ମାରିମାରି ଫ୍ଲାଇଟର ସିଟକୁ ଗୁଣ୍ଡ କରିଦେଲେ ଯାତ୍ରୀ। ଚଳନ୍ତା ଫ୍ଲାଇଟରେ ଯାତ୍ରୀଙ୍କର ନିନ୍ଦନୀୟ କାରନାମା। ହଁ ଦର୍ଶକ ବନ୍ଧୁ, କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତେ ଫ୍ଲାଇଟର ବ୍ୟବହାର କରିଥାନ୍ତି। କିନ୍ତୁ ବିଗତ ଏକ ବର୍ଷ ହେବ ଫ୍ଲାଇଟରୁ ଅନେକ ଭିଡିଓ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଚଳନ୍ତା ଫ୍ଲାଇଟରେ ଜଣେ ଯାତ୍ରୀ ଫ୍ଲାଇଟର ସିଟକୁ ଗୋଇଠା ମାରି ମାରି ଭାଙ୍ଗି ଦେଇଥିବା ଦେଖାଦେଇଛି। ଅଷ୍ଟିନରୁ ଲସ୍ ଏଞ୍ଜେଲସ୍ ଯାଇଥିବା ବିମାନରେ ଏଭଳି ଅଭାବନୀୟ ଘଟଣା ଦେଖାଦେଇଛି। ଭିଡିଓରେ ଦେଖାଦେଇଛି ଯେ ଯାତ୍ରୀ ଜଣକ ସିଟ୍ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। କୌଣସି ମେମ୍ବରକୁ ତାଙ୍କୁ ଅଟକାଉ ନାହାନ୍ତି। କିନ୍ତୁ ଯାତ୍ରୀମାନେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଯାତ୍ରୀ ଜଣକ ମାନୁନଥିବା ଦେଖାଦେଇଛି। ତେବେ ଯାତ୍ରୀ ଜଣକଙ୍କର ଏଭଳି ହରକତକୁ କାବୁ କରିବା ପାଇଁ 2-3 ଜଣ ଯାତ୍ରୀ ଏକାଠି ହୋଇ ତାଙ୍କୁ ବାନ୍ଧି ପୋଲିସକୁ ଦେଇଥିବା ଜଣାପଡ଼ିଛି। ତେବେ ଉକ୍ତ ଯାତ୍ରୀଙ୍କୁ କାବୁ କରିବା ପରେ ଫ୍ଲାଇଟଟି ଲ୍ୟାଣ୍ଡ କରିଥିଲା ଏବଂ ଯୁବକଙ୍କୁ ଗିରଫ କରିଥିଲା। ଏହା ସହିତ ଉକ୍ତ ଯାତ୍ରୀଙ୍କୁ ବିମାନ ଉଡ଼ାଣରେ ପ୍ରତିବନ୍ଧକ ଲଗାଯାଇଥିବା ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। Bureau report, ପ୍ରାଇମ୍ ପ୍ଲସ Odia.